ବିଧାୟକଙ୍କ ଆଶୁ ଆରୋଗ୍ୟ ପାଇଁ ସମୂହ ଦୀପ ପ୍ରଜ୍ୱଳନ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ମାହାଙ୍ଗାର ପ୍ରତ୍ୟେକ ସ୍ଥାନରେ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ଓ ପ୍ରାର୍ଥନା ସଭିଏଁ କରୁଛନ୍ତି। ମାହାଙ୍ଗାର ଜନପ୍ରିୟ ବିଧାୟକଙ୍କ ପାଇଁ ପ୍ରତ୍ୟେକ ମନ୍ଦିରରେ ଚାଲିଛି ସମୂହ ଦୀପ ପ୍ରଜ୍ୱଳନ। ସେହିପରି ଆଜି ମଧ୍ୟ ହଳଦିଆ ପଞ୍ଚାୟତର ଇଟାମୁଣ୍ଡଳି ଗ୍ରାମର ଝାଡ଼େଶ୍ୱର ମହାଦେବଙ୍କ ପୀଠରେ ହଳଦିଆ ପଞ୍ଚାୟତ ବିଜେଡି ସଦସ୍ୟଙ୍କ ପକ୍ଷରୁ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ତାଙ୍କ ପରିବାରର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପ ପ୍ରଜ୍ୱଳନ କରାଯାଇଛି। ଏଠାରେ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ସରପଞ୍ଚ ପ୍ରତିନିଧି ଜ୍ଞାନେନ୍ଦ୍ର ସାହୁ, ମଳୟ ମିଶ୍ର, ପ୍ରମୋଦ ସାହୁ, ମହେନ୍ଦ୍ର ଚନ୍ଦ୍ର ପ୍ରଧାନ, ଉମାକାନ୍ତ ପୃଷ୍ଟି, ନିରଞ୍ଜନ ମଲ୍ଲିକ, ରୁଦ୍ରନାରାୟଣ ଓଝା, ଶ୍ରୀଧର ଖଟୁଆ, ଗୌତମ ମଲ୍ଲିକ, ରବୀନ୍ଦ୍ର ସାହୁ, ଭମରବର ରାଉଳ, ପ୍ରସନ୍ନ ମିଶ୍ର, ଅଭିରାମ ମଲ୍ଲିକ, ଭାଗ୍ୟଧର ରାଉଳ, ଉପେନ୍ଦ୍ର ରାଉଳ, ଗନ୍ଧର୍ବ ମିଶ୍ର, ମାନସ ରାଉଳ ପ୍ରମୁଖ ପୂଜାର୍ଚ୍ଚନା କରିବା ସହ ଦୀପ ଜାଳି ମନ୍ତ୍ରୀ ଶ୍ରୀଯୁକ୍ତ ଜେନାଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।